ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୁଁ ଅନଲାଇନ୍ ଯୋଗେ ସ୍ପୋକେନ୍ ଇଂଲିଶ୍ କ୍ଲାସ୍ କରୁଛି, ଯେଉଁଥିରେ କି ମୋଟା ଅଙ୍କର ପେମେଣ୍ଟ ନେଉଛି, ମନ୍ଥଲି ପେମେଣ୍ଟ ନେଉଛି, ଯାହାକୁ କି ମୁଁ ଆଜି ଏହି କ୍ଲାସ୍ରେ ମାଗଣାରେ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଅଛି। ଯଦି ବାସ୍ତବରେ ଆପଣମାନେ ମୁଁ ଯାହା ମୋଟା ଅଙ୍କ ଟଙ୍କା ନେଇକରି ଯେଉଁ ପଢ଼ାଉଛି ଅନଲାଇନ୍ରେ, ତାକୁ ଯଦି ଆପଣମାନେ ମାଗଣାରେ ପଢ଼ିବାକୁ ଚାହୁଁଛନ୍ତି, ଆଜିଠାରୁ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଅପେକ୍ଷାରେ ଥାଆନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇପାରିବେ, ଯାହାକି ମୁଁ ଆଗରୁ ଅନଲାଇନରେ ପଢ଼େଇଛି, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ନ ଜାଣିକି ତୁମକୁ ଟଙ୍କା ଦେଲି ନାହିଁ। ତ ଦେଖନ୍ତୁ, ମୁଁ ନ ଜାଣିକି ତୁମକୁ ଟଙ୍କା ଦେଲି ନାହିଁ। ତ ଏହାର ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆପଣ ପୁରାପୁରି ସିଧାସଳଖ ନ ଜାଣିକିକୁ ଆପଣ ବାଦ ପକାଇ ଦିଅନ୍ତୁ, ଆକୁ ଲଗାନ୍ତୁ ନାହିଁ। ମୁଁ ତୁମକୁ ଟଙ୍କା ଦେଲି ନାହିଁ, ଏହାର ଟ୍ରାନ୍ସଲେଟ୍ କେମିତି ହେବ? I did not give you money. ମୁଁ ତୁମକୁ ଟଙ୍କା ଦେଲି ନାହିଁ। I did not give you money. ଯଦି ମୁଁ ତୁମକୁ ଟଙ୍କା ଦେଲି ହେବ, ତାହେଲେ କ'ଣ ହେବ? Did not ଉଠିଯିବ। I ଏଇଟା କ'ଣ ଗିଭ୍ ଅଛି, ଫାର୍ଷ୍ଟ ଫର୍ମ ସେକେଣ୍ଡ ଫର୍ମ କରିଦେବ। I gave you money. ମୁଁ ତୁମକୁ ଟଙ୍କା ଦେଲି। ଓକେ, ଯଦି ଆପଣ କହିବାର ଅଛି ମୁଁ ତୁମକୁ ନ ଜାଣିକିରି ଟଙ୍କା ଦେଲି, ତାହେଲେ I gave you money unknowingly. ନ ଜାଣିକିରି ଲାଷ୍ଟରେ ଲଗେଇଦେବେ। ଯଦି ମୁଁ ତୁମକୁ ନ ଜାଣିକିରି ଟଙ୍କା ଦେଲି ନାହିଁ ଯଦି କହିବାର ଅଛି, I did not give you money unknowingly, ଏମିତି କହିବେ। କମ୍ପ୍ଲିଟ୍। ତ ସେମିତି ଦେଖନ୍ତୁ, ତଳଟା ଦେଖନ୍ତୁ, ସେ ନ ଜାଣିକି ଆଜିକାଲି ଖରାପ କାମ କରୁଥିଲା। ସେ ନ ଜାଣିକି ଆଜିକାଲି ଖରାପ କାମ କରୁଥିଲା। ସେ ଆଜିକାଲି ଖରାପ କାମ କରୁଥିଲା, ଏହାର ଟ୍ରାନ୍ସଲେଟ୍ କ'ଣ ହେବ? He was doing wrong nowadays. He was doing wrong nowadays. ସେ ଆଜିକାଲି ଖରାପ କାମ କରୁଥିଲା, ଏମିତି ହେଇଗଲା। ଓକେ, ଯଦି ଆପଣ ଅନନୋଇଙ୍ଗଲି ଫାଷ୍ଟରେ ଲଗେଇବେ କିମ୍ବା ଶେଷରେ ଲଗେଇବେ, ନ ଜାଣିକିରି ହେଇଯିବ। କ'ଣ ହେଇଯିବ? ସେ ନ ଜାଣିକିରି ଆଜିକାଲି ଖରାପ କାମ କରୁଥିଲା ହେଇଯିବ। ତ କେମିତି? Unknowingly he was doing wrong nowadays କିମ୍ବା he was doing wrong nowadays unknowingly. ଆକୁ ଫାଷ୍ଟ ଲଗାନ୍ତୁ କିମ୍ବା ଲାଷ୍ଟରେ ଲଗାନ୍ତୁ, ବାକ୍ୟ ସେମ୍। ଓକେ, ତ ସେମିତି ଦେଖନ୍ତୁ, ଆମେ ଜାଣିକିରି ତାଙ୍କୁ ବାଡ଼େଇଲୁ। ଆମେ ବାଡ଼େଇଲୁ, ତାର ଟ୍ରାନ୍ସଲେଟ୍ କ'ଣ ହେବ? We beat him. ଆମେ ବାଡ଼େଇଲୁ, we beat him. ଆମେ ନ ଜାଣିକି ତାଙ୍କୁ ବାଡ଼େଇଲୁ, unknowingly we beat him. We beat him unknowingly. First ଲଗାନ୍ତୁ କିମ୍ବା ଲାଷ୍ଟରେ ଲଗାନ୍ତୁ, ବୁଝିପାରିଥିବେ ପୁରା ଅତି ସହଜରେ। ତ ବର୍ତ୍ତମାନ ଆପଣମାନେ ହିଁ ମନେ ମନେ କେତୋଟି ନ ଜାଣିକିରିକୁ ୟୁଜ୍ କରିକି ସେଣ୍ଟେନ୍ସ କରନ୍ତୁ ଆଉ ଇଂରାଜୀରେ କହିବା ପ୍ରାକ୍ଟିସ୍ ଜାରି ରଖନ୍ତୁ। ତ ଦେଖିବା ବର୍ତ୍ତମାନ ଆପଣ କେତେ ପ୍ରାକ୍ଟିସ୍ ହେଇପାରୁଛି କି ନାହିଁ, ଆପଣଙ୍କର କ'ଣ ମିଷ୍ଟେକ୍ ଅଛି, ମୁଁ ଜାଣିବା ପାଇଁ ଦୁଇଟି ହୋମୱାର୍କ ଦେଉଛି। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାନ୍ତୁ। ଏଇଭଳି ଆମେ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ଶିଖି ଶିଖି ଯିବା, ତାପରେ ମୁଁ ଆପଣଙ୍କୁ ହୋମୱାର୍କ ମଧ୍ୟ ଦେବି। ଏହିଭଳି କଣ୍ଟିନ୍ୟୁ ଯଦି ଆପଣମାନେ ମୋ ସହିତ ଯଦି ଲାଗି ରହିବେ, ଯୋଗାଯୋଗ ଠିକ୍ ରହିବ ଆଉ ଆପଣମାନେ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଏବୁଲ୍ ହେଇପାରିବେ। ତ ଚାଲନ୍ତୁ, ମୁଁ ହୋମୱାର୍କ ଦେଉଛି, ଧ୍ୟାନ ସହିତ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ କେତୋଟି ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ପଠାନ୍ତୁ। ଦେଖନ୍ତୁ, ପିଲାଟି ନ ଜାଣିକି ଏଠି ଖେଳୁଅଛି। ପିଲାଟି ନ ଜାଣିକି ଏଠି ଖେଳୁଅଛି କହୁଛେ ନା ଆମେ, ତ ଆକୁ ଟ୍ରାନ୍ସଲେଟ୍ କରି ଆପଣ ପଠେଇବେ। ତ ପୁଣି ଦେଖନ୍ତୁ, ଆମେ ନ ଜାଣିକି ସ୍କୁଲକୁ ଗଲୁ ନାହିଁ। ଆମେ ନ ଜାଣିକି ସ୍କୁଲକୁ ଗଲୁ ନାହିଁ। ପୁଣି ଥରେ ଦେଖନ୍ତୁ, ତୁମେ ନ ଜାଣିକି କାହିଁକି ପଚାରୁଛ? ତୁମେ ନ ଜାଣିକି କାହିଁକି ପଚାରୁଛ? ତ ଦେଖନ୍ତୁ, ଏଇଠି ଯାହା ମୁଁ ଗୋଟିଏ ହୋମୱାର୍କ ଦେଲି ଆପଣଙ୍କୁ, ଇଏ ହେଉଛି 3 ନମ୍ବର। ଆକୁ ଆମେ ଅଲରେଡ଼ି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ତୁମେ ନ ଜାଣିକି କାହିଁକି ପଚାରୁଛ? ଏଠି ଦେଖନ୍ତୁ, କାହିଁକି WH question ଆସିଗଲା। ପୁଣି ନ ଜାଣିକିରି, ତୁମେ ନ ଜାଣିକି କାହିଁକି ପଚାରୁଛ? ତ ଏଇଟାକୁ ବୁଝିବା ପାଇଁ ଏଠି ଗୋଟେ ମୁଁ କରିଦେଇଛି ଅଲରେଡ଼ି। ଦେଖନ୍ତୁ, ତୁମେ ନ ଜାଣିକି କ'ଣ କରୁଥିଲ? ତୁମେ ନ ଜାଣିକିରି କ'ଣ କରୁଥିଲ? What were you doing unknowingly? What were you doing unknowingly? ତୁମେ କ'ଣ କରୁଥିଲ? ଏହାର ଟ୍ରାନ୍ସଲେଟ୍ କ'ଣ ହେବ? What were you doing? ତୁମେ କ'ଣ କରୁଥିଲ? What were you doing? ତାପରେ ନ ଜାଣିକିରି ଲାଷ୍ଟ ଲଗେଇଦେଲେ, ତୁମେ ନ ଜାଣିକିରି କ'ଣ କରୁଥିଲ? What were you doing unknowingly? Okay, ତ ତିନୋଟି ହୋମୱାର୍କ ଆପଣମାନଙ୍କ ପାଇଁ, ଆକୁ କରିକିରି ଅନନୋଇଙ୍ଗଲି ୟୁଜ୍ କରିକି ମୋ ପାଖକୁ ପଠାଇବେ। ତ ଚାଲନ୍ତୁ, ନେକ୍ସଟ ଆଉ ଜବରଦସ୍ତ କେତୋଟି ସେଣ୍ଟେନ୍ସ ଶିଖିଯାଅ। ମୁଁ ସେଠାକୁ ଯାଇକି ହିଁ ରହିବି। ଏଠି ଦେଖନ୍ତୁ, ଯାଇକି ହିଁ ରହିବି। ଏଠି ଯାହା ସବୁ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଶିଖେଇବି, ସବୁ ଜିଦ୍ଦ ରହିଥିବା ଲୋକ ଯାହା କହେ, ମୁଁ କରିକିରି ହିଁ ରହିବି, ମୁଁ ପଚାରିକିରି ହିଁ ରହିବି, ମୁଁ ପିଟିକିରି ହିଁ ରହିବି, ଏମିତି ଜିଦ୍ଦର ଯେଉଁମାନେ କୁହନ୍ତି, ସେଇଭଳି କଥା। ତ ଦେଖନ୍ତୁ, ମୁଁ ସେଠାକୁ ଯାଇକିରି ହିଁ ରହିବି, ତାକୁ ମନା କର, ଯାଆନା ରେ ବାବୁ, ନାଇଁ, ଯାଇକିରି ହିଁ ରହିବି କହୁଛେ, ସେଇଭଳି କଥା। ତ I will keep going there. I will keep going there. ମୁଁ ସେଠାକୁ ଯାଇକିରି ହିଁ ରହିବି। ତାର ଟ୍ରାନ୍ସଲେଟ୍ ହେଉଛି ସେଇଟା। ଏଠି ଆପଣ ହେଲ୍ପିଂ ଭର୍ବ ସବୁବେଳେ ଲଗେଇବେ, HV helping verb. ତାପରେ ଏଠି କିପ୍ ସବୁବେଳେ ଆସିବ। ତାପରେ ଏଠି ING form ଥାଇକିରି ଭର୍ବ ଆସିବ, V plus ING। Okay, keep ରହିବ, ଭି ପ୍ଲସ୍ ING ସବୁବେଳେ ରହିବ। ତାପରେ ଏଇଟା ହେଉଛି other word, okay, OW, other word ଯାହା କିଛି ଏପଟୁ ଆସିବ, ବୁଝିପାରିଥିବେ। ତ ସେଇଭଳି ଦେଖନ୍ତୁ, ସେ ପଢ଼ିକିରି ହିଁ ରହିବ, ସେ ପଢ଼ିକିରି ହିଁ ରହିବ କହୁଛେ ନା, ସେ କହୁଥିବ ମୁଁ ପଢ଼ିକିରି ହିଁ ରହିବି ବୋଲି। ତ ଆମେ ତାର କଥା ଆମେ ଆଉ ଜଣଙ୍କୁ କହୁଛେ, ସେ ପଢ଼ିକିରି ହିଁ ରହିବ କହୁଛି ପରା। ତ ସେମିତି he will keep reading. He will keep reading. Will ଏଠି ହେଉଛି କ'ଣ? ହେଲ୍ପିଂ ଭର୍ବ କମ୍ପଲସରି ରହିବ। ତାପରେ କିପ୍ ମଧ୍ୟ ଏଠି ହେଲ୍ପିଂ ଭର୍ବ ରହିବ, HV ଲେଖିଦେଇଛି, କିପ୍ଟା କମ୍ପଲସରି ରହିବ। ଓକେ, ତାପରେ ଏଠି ଭର୍ବ ପ୍ଲସ୍ ING ହେଇକିରି ସବୁବେଳେ ରହିବ, ଯାହା କୁହାଯାଇଥିବ। ତ ସେମିତି ଦେଖନ୍ତୁ, ଆମ୍ଭେ ଏ କଥା ଜାଣିକିରି ହିଁ ରହିବୁ, ଗୋଟେ ଜିଦ୍ର ସହିତ, ଆମେ ଏ କଥା ଜାଣିକିରି ହିଁ ରହିବୁ, ତୁମେ ଯାହା ବୋଲୁଛ ବୋଲ, ସେଇଭଳି କଥାରେ ଆମ୍ଭେ ଏ କଥା ଜାଣିକିରି ହିଁ ରହିବୁ। ତ will keep knowing, we will keep knowing ଏ କଥା, ଏବାଉଟ୍ this, ଏ କଥା, ଓକେ, ଏବାଉଟ୍ this matter ବି କରିପାରନ୍ତି। ତ we will keep knowing about this. ଦେଖନ୍ତୁ ତ ନ ଦେଖନ୍ତୁ, ନ ଜାଣିବାରେ ING ଆମେ ୟୁଜ୍ କରିନଥାଉ, କିନ୍ତୁ ଏଠି ୟୁଜ୍ କରିବାକୁ ପଡ଼ିବ। ଓକେ, ତ ତାପରେ ଦେଖନ୍ତୁ, ମୁଁ ଆଜି ଟିଭି ଦେଖିକିରି ହିଁ ରହିବି, ମୁଁ ଆଜି ଟିଭି ଦେଖିକିରି ହିଁ ରହିବି। ସେମିତି ଆଉ ଦେଖନ୍ତୁ, ଆମେ ଏହି ଜମି ନେଇକିରି ହିଁ ରହିବୁ। ତ ଜିଦ୍ଦିର କଥା, ମୁଁ ଆଜି ଟିଭି ଦେଖିକିରି ହିଁ ରହିବି, ଆମେ ଏହି ଜମି ନେଇକିରି ହିଁ ରହିବୁ। ଏଇଟା ଦୁଇଟା ହୋମୱାର୍କ ଆପଣ କରିବେ। ଓକେ, ତ ଦେଖିବା ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆପଣ କେତେ ଠିକ୍ କରିପାରୁଛନ୍ତି। ଆଉ ଯଦି ଠିକ୍ ତ କରିପାରୁଛନ୍ତି ନିଶ୍ଚିତ ଆଶା କରେ, ତ କହିବା ପାଇଁ ପ୍ରାକ୍ଟିସ୍ ଜାରି ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ଦେଖନ୍ତୁ, ପୁଣି ଆଉ ସେଣ୍ଟେନ୍ସ ଦେଖନ୍ତୁ, ବଜାର ଯିବାକୁ ସମୟ ହେଲା, ବଜାର ଯିବାକୁ ସମୟ ହେଲା। It's time for going to market. ଏଠି ଦେଖନ୍ତୁ, it is, ଏଠା IS, ଇଜ୍ଟାକୁ ଆମେ ଏସ୍ ଆପୋଷ୍ଟ୍ରଫ କହନ୍ତି, ଏସ୍ ଲେଖିଦେ। It's time for going to market. ବଜାର ଯିବାକୁ ସମୟ ହେଲା। It's time for going to market. ସେମିତି ରୋଷେଇ କରିବା ସମୟ ହେଲା, ରୋଷେଇ କରିବା ସମୟ ହେଲା। ତ it's time for cooking food. It's time for cooking food. Okay, ବର୍ତ୍ତମାନ ଖେଳିବାର ସମୟ ନୁହଁ। ତ ଏଠି ଅଫର୍ମେଟିଭରେ ଥିଲା ହେଲା ହେଲା ହେଲା, କିନ୍ତୁ ହେଲା ନୁହଁ ବା ନୁହଁ ନେଗେଟିଭ ଆଡ଼ୁ ଆଇଲା। ବର୍ତ୍ତମାନ ଖେଳିବାର ସମୟ ନୁହଁ। It's not, ଏଠି not ଲଗେଇଦେଲେ, it's not time for playing yet. ଦେଖନ୍ତୁ, ୟେଟ୍ ମାନେ ଖେଳିବାର ସମୟ ପର୍ଯ୍ୟନ୍ତ ନୁହଁ, ଖେଳିବାର ସମୟ ହେଇନାହିଁ ତା, ସେଇଟା ବୁଝାଇବ ୟେଟ୍ ଲାଗିଛି। ତ ଏଠି ଆମେ ନାଉ ଲଗେଇଲେ ବି ହେଇପାରିବ, ଯେମିତିକି it's not time for playing now କଲେ ଅଲଗା ତାର ସନ୍ଦର୍ଭକୁ ବୁଝେଇବ। ୟେଟ୍ କହିଲେ କ'ଣ? ଏବେ ଯାଏ ଖେଳିବା ପାଇଁ ସମୟ ହେଇନାହିଁ ତା, ଏଇଟା ବୁଝେଇବ ୟେଟ୍ ଲଗେଇଲେ। ଏବେ ପର୍ଯ୍ୟନ୍ତ ଖେଳିବାକୁ ସମୟ ହେଇନାହିଁ ତା, ଏଇଟା ବୁଝେଇବ ୟେଟ୍ ଲଗେଇଲେ। ନାଉ ଲଗେଇଲେ ବର୍ତ୍ତମାନ ଖେଳିବାକୁ ସମୟ ହେଇନି ବୁଝେଇବ। ଓକେ, ତ ସେମିତି ତାପରେ ଦୁଇଟି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ। ଏବେ ଟିଭି ଦେଖିବା ସମୟ ନୁହଁ, ଆପଣ କରିବେ, ଏବେ ଟିଭି ଦେଖିବା ସମୟ ନୁହଁ। ସେମିତି ଏଇଟା ଖେଳିବା ସମୟ କି? ଏଇଟା ଖେଳିବା ସମୟ କି? ତ ବର୍ତ୍ତମାନ ଦେଖନ୍ତୁ ଲାଷ୍ଟରେ, ତୁମେ ଚାହା ଥଣ୍ଡା କରିକି ପିଅ କି? ତୁମେ ଚାହା ଥଣ୍ଡା କରିକି ପିଅ କି? କ୍ୱଶ୍ଚିନ୍ ହେଇଛି। Do you blow first and drink tea afterwards? ତ ସେହିଭଳି ଦେଖନ୍ତୁ, ମୁଁ ସବୁବେଳେ ଥଣ୍ଡା କରିକିରି ପିଏ, ମୁଁ ସବୁବେଳେ ଥଣ୍ଡା କରିକିରି ପିଏ। I always blow first. ଥଣ୍ଡା କରିବାକୁ ବ୍ଲୋ ଫାଷ୍ଟ, ପ୍ରଥମେ ଥଣ୍ଡା କରେ, ଏମିତି ବୁଝେ। I always blow first and drink afterwards. I always blow first and drink afterwards. Okay, ତ ସେମିତି ଦେଖନ୍ତୁ, ତୁମେ ଥଣ୍ଡା କରିକି କାହିଁକି ଖାଉନାହ? ତୁମେ ଥଣ୍ଡା କରିକି କାହିଁକି ଖାଉନାହ? କୌଣସି ଖାଦ୍ୟ କଥା ପଡ଼ିଛି, ତୁମେ ଥଣ୍ଡା କରିକି କାହିଁକି ଖାଉନ, ଏମିତି କଥା। ତୁମେ ଥଣ୍ଡା କରିକି କାହିଁକି ଖାଉନାହ? Why don't you blow first and eat afterward? Why don't you blow first and eat afterwards?
ଓକେ, ତ ବର୍ତ୍ତମାନ ତିନୋଟି ଆଫ୍ଟର ୱାର୍ଡକୁ ନେଇକରି ତିନୋଟି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ହୋମୱାର୍କ ପଢ଼ୁଛି, ଶୁଣ। ଚାହା ଥଣ୍ଡା କରିକିରି ପିଅ ନାହିଁ। ଚାହା ଥଣ୍ଡା କରିକି ପିଅ ନାହିଁ। ଓକେ, ସେମିତି ସେ ସବୁବେଳେ ପାଣି ଥଣ୍ଡା କରିକି ପିଏ। ସେ ସବୁବେଳେ ପାଣି ଥଣ୍ଡା କରିକି ପିଏ। ତାପରେ ଶେଷରେ ଦେଖନ୍ତୁ, ମୁଁ ପାଣି ଥଣ୍ଡା କରିକି ଗାଧାଏ। ମୁଁ ପାଣି ଥଣ୍ଡା କରିକି ଗାଧାଏ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଏହି କ୍ଲାସରେ ଯାହା ସବୁ ମୁଁ ଆପଣମାନଙ୍କୁ ଶିଖେଇଲି, ସେଇଗୁଡ଼ିକୁ ମୁଁ ମୋର ଅନଲାଇନ୍ କ୍ଲାସରେ ପଢ଼ାଏ, ଯାହାକି ମୋଟା ଅଙ୍କର ଟଙ୍କା ନେଇକି ପଢ଼ାଏ। ତାହା ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପୁରା ମାଗଣାରେ ଆପଣମାନଙ୍କୁ ଶିଖେଇଦେଲି। ଏହିଭଳି ମୁଁ କଣ୍ଟିନ୍ୟୁ ଆପଣମାନଙ୍କୁ ଶିଖେଇ ଶିଖେଇ ଯିବି। ଆପଣମାନେ ଯଦି ମୋର ଏଇ ଚ୍ୟାନେଲ ସହିତ ଲାଗିକି ରହିବେ, ଶିଖିବା ପାଇଁ ଯଦି ଚାହିଁବେ, ପୁରା ପରଫେକ୍ଟଲି ଇଂଲିଶରେ କଥାବାର୍ତ୍ତା କରେଇକି ହିଁ ଛାଡ଼ିବି। ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର ଯଦି ଟେନ୍ସ ହେଇନାହିଁ, ତାହେଲେ ଗ୍ରାମାର ହେବ ନାହିଁ କିମ୍ବା ଇଂଲିଶ ବି ହେଇପାରିବ ନାହିଁ। ସେଥିପାଇଁ ଟେନ୍ସ ଜାଣିବା ନିତାନ୍ତ ଜରୁରୀ। ତ ଟେନ୍ସ ଉପରେ ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରିଛି। ତ ସେହି ଟେନ୍ସ ଭିଡ଼ିଓକୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଦେଖିଛନ୍ତି ଏବଂ ଭଲ ମଧ୍ୟ ପାଇଛନ୍ତି, ଆଉ ସେମାନେ ବହୁତ ଖୁସି ହେଉଛନ୍ତି, ଏତେ ସୁନ୍ଦର ଟ୍ରିକ୍ ଆଉ ଏକାଥରକେ ଆମର ଟେନ୍ସ ହେଇଗଲା ବୋଲି ସମସ୍ତେ କମେଣ୍ଟ କରୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କର ଯଦି ଟେନ୍ସ ହେଇନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ, ସେଠି ଲେଖନ୍ତୁ ବନ୍ଦିତ ସାର୍, ତାପରେ ଟେନ୍ସ ଲେଖିଦିଅନ୍ତୁ, ବନ୍ଦିତ ସାର୍ ଟେନ୍ସ। ତାହେଲେ ପୁରା ଟେନ୍ସର ଯେତେ ସବୁ ପଢ଼ାଇଛି, ସବୁ ଭିଡ଼ିଓ ପଳେଇ ଆସିବ ଆଉ ଆପଣମାନେ ଶିଖିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।